ପଞ୍ଚାୟତ ସ୍ତରୀୟ କୃଷି ସଚେତନତା କାଯ୍ୟକ୍ରମ ଅନୁଷ୍ଠିତ। ଆଜି ଓରବରସିଂ ପଞ୍ଚାୟତ ଅଫିସ ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ କୃଷି ଅଧିକାରିଣୀ ଦେବସ୍ମିତା ମିଶ୍ର ଓ ସହକାରୀ କୃଷି ଅଧିକାରିଣୀ ସୁଶ୍ରୀ ସରୋଜିନୀ ମ୍ୟାଡାମ ଓ ଗ୍ରାମ୍ୟ କୃଷି କର୍ମଚାରୀ ବିକାଶ ତିର୍କୀ ଓ କୃଷକ ସାଥୀ ଦିଲୀପ କୁମାର ଚହଟରାୟ ଅଧ୍ୟକ୍ଷତାରେ କୃଷକ ସଚେତନତା କାଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଠାରେ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର କୃଷକ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇଥିଲେ। ଏଠାରେ ବ୍ଲକ କୃଷି ଅଧିକାରିଣୀ ଦେବସ୍ମିତା ମିଶ୍ର କୃଷକ ଭାଇ ଭଉଣୀମାନଙ୍କୁ ମାଟିର ଉର୍ବରତା ଓ ମାଟିର ବିଷୟରେ ଆଲୋଚନା କରିଥିଲେ। ମାଟିର ନମୁନା ସଂଗ୍ରହ କିପରି କରାଯିବ ଓ ମୃତ୍ତିକା କହିଲେ କ'ଣ ବୁଝ ଓ ମୃତ୍ତିକାର ବଜାଇ ରଖିବା କିପରି ଓ ମୃତ୍ତିକାର ପରୀକ୍ଷା କିପରି ନିଜେ କରିପାରିବା, ବ୍ଲକ କୃଷି ଅଧିକାରୀ ନିଜେ ଡେମୋ କରି କୃଷକ ଭାଇ ଭଉଣୀମାନଙ୍କୁ ଦେଖାଇଥିଲେ। ମୃତ୍ତିକା ପରୀକ୍ଷା ଓ ଫଳାଫଳ, କେତେ ସାର କେଉଁ ପ୍ରକାର ମୃତ୍ତିକାରେ ପ୍ରୟୋଗ କରାଯିବ, ସେ ବାବଦରେ ଚାଷୀ ଭାଇମାନଙ୍କୁ ବୁଝାଇଥିଲେ। ଖୋର୍ଦ୍ଧାରୁ ନିରଞ୍ଜନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।